ପଦ୍ମବିଭୁଷଣ ସ୍ୱର୍ଗତ ଗୁରୁ କେଳୁଚରଣ ମହାପାତ୍ରଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ପୁରୀ ଡ୍ୟାନ୍ସ ଏକାଡେମୀ ଆନୁକୂଲ୍ୟରେ କଳାକାର, ବୁଦ୍ଧିଜୀବୀ, ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମହାସମାରୋହରେ 3 ଦିନ ବ୍ୟାପୀ ଗୁରୁଜୀଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ଗୁରୁବାର ସନ୍ଧ୍ୟାରେ ଏକାଡେମୀ ପରିସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁଜୀଙ୍କୁ ପୁଷ୍ପମାଲ୍ୟ ଓ ପୁଷ୍ପାଞ୍ଜଳି ଅର୍ପଣ ଏବଂ ଗୁରୁଜୀଙ୍କ ଜୀବନୀ ଉପରେ ଚର୍ଚ୍ଚା ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଦିନ ପୁରୀ ସ୍ୱର୍ଗଦ୍ୱାରସ୍ଥିତ ମହୋଦଧିଠାରେ ଗୁରୁଜୀଙ୍କ ଉଦ୍ଦେଶ୍ୟରେ ସ୍ମୃତି ସଭା ତଥା ଛାତ୍ରଛାତ୍ରୀ ଓ ଅତିଥି କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷିତ ହୋଇଥିଲା। ଶନିବାର ପୂର୍ବାହ୍ନରେ ରଘୁରାଜପୁରସ୍ଥିତ ଗୁରୁଜୀଙ୍କ ଜନ୍ମମାଟିରେ ଏକାଡେମୀର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଅପରାହ୍ନରେ ଶ୍ରୀଜୀଉଙ୍କ ଦୋଳବେଦୀଠାରେ ଗୁରୁଜୀଙ୍କ ତୈଳଚିତ୍ରରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟାର୍ପଣ ଏବଂ ଅତିଥି କଳାକାର ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ସିଂହଦ୍ୱାର ନିକଟରେ ସାମୂହିକ ଦୀପଦାନ ଏବଂ ପ୍ରାର୍ଥନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସମ୍ପାଦକ ଗୁରୁ ନାରାୟଣ ପାଣ୍ଡାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏଥିରେ ଗୁରୁ କୃଷ୍ଣକୁମାର ଦାସ ଓ ସୂର୍ଯ୍ୟକାନ୍ତ ପୂଜାପଣ୍ଡା ସହଯୋଗ କରିଥିଲେ।
ସାର୍, ଭିତରକୁ ପଶନ୍ତୁ, ସେପଟେ ଏଣ୍ଟ୍ରି ହେଉଛି, ଆସୁନାହାନ୍ତି।
ଦୀପଟା ଲାଗିଛି ନା?
ଲାଗୁ, ଦୀପ ଲାଗିବନି ମନ୍ଦିର ପାଖରେ କୋଉଠି ଲାଗିବ?
ଦୀପ ଲାଗିଲେ ଆର ପଟେ ଅଛି ନା?
ଦୀପ ମନ୍ଦିର ପାଖରେ ଲାଗିବନି, କୋଉଠି ଲାଗିବ?
ମନା କରିଛନ୍ତି।
ଓମ୍ ଗୁରୁଭ୍ୟୋ ନମଃ। ପଦ୍ମବିଭୂଷଣ ସ୍ୱର୍ଗତ ଗୁରୁ କେଳୁଚରଣ ମହାପାତ୍ରଙ୍କର 100ତମ ଜନ୍ମ ଜୟନ୍ତୀ ସାରା ଭାରତ ନୁହଁ, ସାରା ବିଶ୍ୱରେ ପାଳିତ କରାଯାଉଛି। ସାରଙ୍କୁ 100 ବର୍ଷ ତାଙ୍କର ଜନ୍ମ ପଡ଼ିଲା, ଯାହା ଆମେ ବହୁତ ଗର୍ବିତ। ଆମ ପୁରୀ ମାଟିର ଜଗନ୍ନାଥ ଧାମର ଆଜି ଜଗନ୍ନାଥଙ୍କର ଓଡ଼ିଶୀ ନୃତ୍ୟ ନେଇକି ସାରା ବିଶ୍ୱରେ ଯେଉଁ ପରିଚିତ କରିଛନ୍ତି, ସେ ମହାନ ଗୁରୁଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଜଗନ୍ନାଥ ସଂସ୍କୃତି ସହିତ ଉତ୍ତମ ଜଡ଼ିତ, ସେ ଜଗନ୍ନାଥଙ୍କ ପାଖରେ ଆମେ ତାଙ୍କର ସେ ଯେଉଁଠି ଥାଆନ୍ତୁ ଏମିତି ଆଶୀର୍ବାଦ କରୁଥାନ୍ତୁ ଆମମାନଙ୍କୁ। ଆମେମାନେ ଏଇ ଓଡ଼ିଶୀ ନୃତ୍ୟ ନେଇ ଆଜି ସାରା ବିଶ୍ୱରେ ପ୍ରଚାର ପ୍ରସାର କରୁ, ଏତିକି କାମନା କରୁଛୁ। ଆମ ସଂସ୍କୃତି, ଆମ ଭାଷା, ଆମ କଳା, ସାହିତ୍ୟ, ପରମ୍ପରା ସମସ୍ତ ଆଗରେ ରହୁ, ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା। ଜୟ ଜଗନ୍ନାଥ। ମୁଁ ନାରାୟଣ ପାଣ୍ଡେ ସମସ୍ତଙ୍କୁ ସେଇ କଳା ସଂସ୍କୃତି ବିଷୟରେ ଆପଣମାନଙ୍କୁ ଅବଗତ କରୁଛି ଏବଂ ସମସ୍ତେ ଏଇ ଆମର ସଂସ୍କୃତି, ଆମ ପରମ୍ପରାକୁ ଉଜ୍ଜୀବିତ କରନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।